ଦିଆହେଲା, ହେଲେ ତାର୍ ଉତାରୁ ବିରୋଧ୍, ପିଟାମରା, ଠେଲାପେଲା, ଲାଠିଚାର୍ଜ। ଗଲା 23 ବରଷ୍ ଧରିକରି ଯେନ୍ କାମଟାକେ ବିରୋଧ୍ ହେଇଆସୁଥିଲା, ହଁହଁ ନାଇଁନାଇଁ ଭିତରେ ବୁଡ଼ି ଯିବାର୍‌କେ ବସିଥିଲା, ସେ କାମଟା ଇହାଦେ ହେଇଛେ ଆର୍ ମୁଡ୍ ଟେକିକରି ଠିଆ ହେଇଛେ ବଲାଙ୍ଗିର୍ ଜିଲ୍ଲାର୍ ଲାଇଫଲାଇନ୍ ଲୋୟର୍ ସୁକତେଲ୍ ପ୍ରକଳ୍ପ।
ବଲାଙ୍ଗିର୍ ଜିଲ୍ଲାର ଲୋକ, ବଲାଙ୍ଗିର୍ ଜିଲ୍ଲାର ଚାଷୀ, ସୋନପୁର ଜିଲ୍ଲାର ଚାଷୀ ସମସ୍ତେ ଉପକୃତ ହେବେ। ଆଉ ଇତାର ଦ୍ୱାରା ବିକାଶ ଇ ଅଞ୍ଚଳରେ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବା ଆର୍ ବିକାଶର ଧାରା ବଜାୟ ରହେବା। ଆଉ ବିକାଶ ପୁରୁଷ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଏସି। ସେଥିର୍ଲାଗି ଆଜକା ବଲାଙ୍ଗିର୍ ଜିଲ୍ଲାରେ, ସୋନପୁର ଜିଲ୍ଲାରେ ପୁରା ଉତ୍ସାହ ଉଦ୍ଦୀପନା ଦେଖାଦେଇଛେ। ବହୁତ ଜୋରରେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଏଠାନକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମକେ ଲୋକ ଆସିକରି ଏକଜୁଟ ହେଇଛନ୍ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାନେ ଉଦ୍ଘାଟନ କରିକରି ଯାଉଛନ୍।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିହାତି ଆମର ବଲାଙ୍ଗୀରକେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍, ବହୁତ ଭଲ ପାଉଛନ୍। ସେଥିର୍ଲାଗି ଆଜି ତାଙ୍କର ଲୋକାର୍ପଣ ହେବାର୍କେ ଯାଉଛେ। ଆଉ ଆଗକେ ବି ନିହାତି ଏନ୍ତା ଦୃଷ୍ଟି ରହେବା।
23 ବର୍ଷ ଧରିକରି ସଂଘର୍ଷ କଲା ଉତାରୁ ଲୋୟର୍ ସୁକତେଲ୍ ପ୍ରକଳ୍ପର ଶୁଭ ଲୋକାର୍ପଣ ହେଇଛେ। ନଜର ପକାମା, ଲୋୟର୍ ସୁକତେଲ୍ ପ୍ରକଳ୍ପ ଶୁଭ ଦେଲା ଦିନଠାନୁ ଶୁଭ ଲୋକାର୍ପଣ ହେବାର୍ ତକ୍ ଘଟନା କେନ୍ତା ଥିଲା। 24 ନଭେମ୍ବର 2001 ସାଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶୁଭ ଦେଇଥିଲେ। ସେତେବେଲେ ବିଜେଡି ବିଜେପି ମେଣ୍ଟ ସରକାର ଚାଲିଥିଲା। ସେତେବେଲର ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ, ଆଘର ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସଙ୍ଗୀତା ସିଂଦେଓ ସଭେ ସାମିଲ ହେଇଥିଲେ। ଶୁଭ ଦେଲା ଉତାରୁ ପ୍ରକଳ୍ପକେ ଜୋରଦାର ବିରୋଧ ହେଲା। ବିସ୍ଥାପିତମାନଙ୍କର ଭିତରେ ସପକ୍ଷ ଆର୍ ବିପକ୍ଷବାଦୀ ଲୋକ୍ ବାହାରିଲେ। ପୁଲିସ ସପକ୍ଷବାଦୀ ବିପକ୍ଷବାଦୀଙ୍କର ଭିତରେ ମୁହାଁମୁହିଁ ପରିସ୍ଥିତି ହେଲା। ବିରୋଧ ଲାଗି ବନ୍ଦର କାମ ଅଟକି ଗଲା। ବିସ୍ଥାପିତ ଆନ୍ଦୋଳନରେ ଭିନ୍ନ ଭିନ୍ନ ସାମାଜିକ ସଂଗଠନ ଆର୍ ରାଜନୀତି ଲୋକମାନେ ସାମିଲ ହେବାର୍ ଲାଗି ବିରୋଧ ଆର୍ ବଢ଼ିଥିଲା। ବିସ୍ଥାପିତମାନଙ୍କର ସାଙ୍ଗେ ଆଲୋଚନା କଲା ଉତାରୁ 2013 ମସିହାନେ ଫେର୍ ଥରେ କାମ ମୂଲ ହେଲା। ହେଲେ କିଛି ଦିନ ଉତାରୁ କାମ ଫେର୍ ବନ୍ଦ ହେଇଗଲା। 2021 ଫେବୃଆରୀ ମାସେ ଆଘର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱନେ 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀଙ୍କର ସାଙ୍ଗେ ଗୋଟେ ହାଇ ଲେଭେଲ ଟିମ୍ ଜଲବୁଡ଼ି ଅଞ୍ଚଳକେ ଯାଇଥିଲେ। ଗ୍ରାମସଭା ମାନେ କରିକରି ଲୋକଙ୍କର ସାଙ୍ଗେ ଆଲୋଚନା କରିକରି ଭରନା ଦେବାର ବ୍ୟବସ୍ଥା ହେଲା ଉତାରୁ କାମ ଫେର୍ ଥରେ ଭରଦର ମୂଲ ହେଇଥିଲା। ତାର ଉତାରୁ 5T ଅଧୀନରେ କାମ ମୂଲ ହେଇକରି ଫଟାଫଟ କାମ ହେଇକରି ଲୋକାର୍ପଣ ହେଇଛେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ସୁକତେଲ ଡ୍ୟାମ୍କେ ଆଜି ଉଦ୍ଘାଟନ କଲେ। ଆର୍ ଇ ସୁକତେଲ ଡ୍ୟାମ୍ ଯେନ୍ ହେଲା, ଇ ଡଙ୍ଗର ସେ ଡଙ୍ଗର ବାନ୍ଧି ଦେଇଛନ୍ ଆର୍ ପାଏନ୍ ଝଲ୍ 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 କରୁଛେ। କେତନି କେତେ ପାଏନ୍ ଅଛେ। ଚାଷୀମାନେ ବହୁତ ଖୁସି ଯେ ଏଇଥର ଡବଲ ଚାଷ କରବେ ଆର୍ ମଡି ନି ହୁଏନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦଉଛୁଁ, ଅଭିନନ୍ଦନ ଜଣାଉଛୁଁ, କୃତଜ୍ଞତା ଜଣାଉଛୁଁ।
ବଲାଙ୍ଗୀରବାସୀ ବହୁ ଦିନ, ବହୁ ବର୍ଷ ଧରି ଅପେକ୍ଷା କଲା ପରେ ଆଜି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପାଇବା ଆଶାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ବଲାଙ୍ଗୀରବାସୀଙ୍କର ସ୍ୱାର୍ଥ ସିଦ୍ଧି ହେବ ନିଶ୍ଚିତ ଭାବରେ। ବଲାଙ୍ଗୀରବାସୀ ଉପକୃତ ହେବେ, କିଛି ଅଞ୍ଚଳ ସୋନପୁର ଜିଲ୍ଲାର ଲୋକେ ବି ଉପକୃତ ହେବେ।
ସୁକତେଲ ପ୍ରକଳ୍ପ ଇନାଗୁରେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାକେ ବଲାଙ୍ଗୀରକେ ଆସୁଛନ୍। ମୁଁ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି ଯେ ଲୋୟର ସୁକତେଲ ଗୋଟେ ପ୍ରକଳ୍ପ ନୁହଁ, ଏ ହେଉଛି ବଲାଙ୍ଗୀରର ଲାଇଫ୍ ଲାଇନ୍। ଆପଣ ଜାଣିଥିବେ, 23 ବର୍ଷର ସଂଘର୍ଷ ଲୋକମାନଙ୍କର ଆଜି ପୂରଣ ହେବା ଲାଗି ଯାଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜିଲ୍ଲା ତରଫରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ଆଜି ଦୀର୍ଘ ଦିନର ସେଇ ଦାବି ଆମର ପୂରଣ ହେଇଛି।
ଗଲା ଦୁଇ ଦଶନ୍ଧି ଟାକଲା ଉତାରୁ ଲୋୟର ସୁକତେଲ ପ୍ରକଳ୍ପ ଲୋକାର୍ପଣ ହେଇଥିଲା ବେଲକେ ଜିଲ୍ଲାନେ ଜଳସେଚନ ସୁବିଧା ବଢ଼ବାର୍ ସାଙ୍ଗେ 1 ଲାଖ ଚାଷ ଜମିକେ ପାଏନ୍ ମାଡ଼ବା। ବଲାଙ୍ଗୀର ସୋନପୁର ଜିଲ୍ଲାର 200 ନୁ ଏତକା ଗାଁର 80,000 ଚାଷୀ ନିଜର ଜମିନେ ପାଏନ୍ ମଡ଼ାଇ ପାରବେ। ଚାଷବାସ ସାଙ୍ଗେ ବଲାଙ୍ଗୀର ଆର୍ ପାଟନାଗଡ଼ ବାଗିର ଦୁଇଟା ସହରକେ 70,000 ନୁ ଏତକା ଲୋକଙ୍କର ଲାଗି ପିଇବାର ପାଏନ୍ର ବ୍ୟବସ୍ଥା ହେବା। ଲୋୟର ସୁକତେଲ ପ୍ରକଳ୍ପ ଲାଗି ଖାଲି ବଲାଙ୍ଗୀର ଜିଲ୍ଲା ନାଇଁସେ, ସୋନପୁର ଜିଲ୍ଲାର ଲୋକମାନେ ବି ଲାଭ ପାଇବେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।